ବାତ୍ୟା ପାଇଁ ଆଶ୍ରୟସ୍ଥଳୀ ପାଲଟିଲା ଟାଙ୍ଗୀ ଅଞ୍ଚଳର ଅଗ୍ରଣୀୟ ଶିକ୍ଷାନୁଷ୍ଠାନ ଟେଟ୍ରା ହିର୍ଦେନ୍ କଲେଜ୍। ଟେଟ୍ରା ହିର୍ଦେନ୍ କଲେଜ ହଷ୍ଟେଲରେ ବାତ୍ୟା ପାଇଁ ରହିଲେଣି 40ରୁ ଉର୍ଦ୍ଧ୍ୱ କଲେଜ ପାଖ ଥିବା ବସ୍ତି ବାସିନ୍ଦା। ଏ ଅଞ୍ଚଳରେ କାହାର କେମିତି କ୍ଷତି ନ ହେଉ, ସେଥିପାଇଁ ଟେଟ୍ରା ହିର୍ଦେନ୍ କଲେଜର ଚେୟାରମ୍ୟାନ୍ ତ୍ରିଦେବ ବେହେରା କହି ରଖିଛନ୍ତି। ତେବେ ବାତ୍ୟାକୁ ଭୟ ନକରି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ଯଦି କିଛି ଅସୁବିଧା ହୁଏ ତେବେ କଲେଜ ହଷ୍ଟେଲକୁ ଆସିଯିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଥାନାର ଭାରପ୍ରାପ୍ତ ଅଧିକାରୀ, ଅଞ୍ଚଳର ସରପଞ୍ଚ ଏବଂ କଲେଜର ଚେୟାରମ୍ୟାନଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ସାର୍ଙ୍କର ଏଭଳି ମହତ୍ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଥିଲେ।
Behera, Chairman, Tetrahedron Group of Institution, Tangi, Cuttack.
Sir, ମାଡ଼ି ଆସୁଛି ବାତ୍ୟା, କ'ଣ ସେଭଳି ଆପଣ ବ୍ୟବସ୍ଥା କରିଛନ୍ତି?
ନାଇଁ, ବାତ୍ୟା ପାଇଁ ଆମର କ'ଣ ହେଇଛି କି ଆମ ହଷ୍ଟେଲ ଯେଉଁଗୁଡ଼ା ଅଛି, ଆମର ଡିଜି, ସମ୍ପୂର୍ଣ୍ଣ ଡିଜି କଭରେଜରେ ଅଛି। ତେଣୁ ଆମେ ମଧ୍ୟ ଲୋକାଲ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ ରାଜି ଅଛୁ। ଆଜି ସକାଳେ ଟାଙ୍ଗୀ ଆଇଆଇସି ଆଉ ଟାଙ୍ଗୀର ପୂର୍ବତନ ସରପଞ୍ଚ ଅମୁଲାଇ ପପୁନନା ବଜାର, ସେମାନେ ଏଇ ଗୋଟେ ପାଖରେ ଗୋଟେ ବସ୍ତି ଅଛି, ମୁଣ୍ଡା ବସ୍ତି, ସେଥିରୁ 40 ଜଣ ଲୋକଙ୍କୁ ଆଣିକି ରଖିଛନ୍ତି। ଆମେ ତାଙ୍କର ବାତ୍ୟା ସରିବା ପର୍ଯ୍ୟନ୍ତ ଖାଇବା ପିଇବା ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ନେବୁ। ଆଉ ତା ପଛରେ ରିକ୍ୱେଷ୍ଟ ମୋତେ କରିବା ପଛରେ ଟାଙ୍ଗୀ ଆଇଆଇସି ଆମର ପାଇକରାୟ ସାର୍ ଥିଲେ ଆଉ ଟାଙ୍ଗୀର ପୂର୍ବତନ ସରପଞ୍ଚ ଅମୁଲେଇ, ପପୁନନା, ଏମାନେ ଆସି ପହଞ୍ଚିଥିଲେ। ଆମେ କରିବୁ। ଯଦି ଆଉ କୌଣସି ଲୋକ ମଧ୍ୟ ଆପଣ ମାଧ୍ୟମରେ କହିବେ, ଯଦି ଅସୁବିଧାର ଫେସ୍ କରୁଛନ୍ତି, ଖାଇବା ପିଇବା ରନ୍ଧା ଖାଦ୍ୟ ଦରକାର ଥାଏ, ଆମର ପ୍ରଶାସନ ବା ଲୋକାଲ ରିପ୍ରେଜେଣ୍ଟେଟିଭ୍, ସୋସିଆଲ ଆକ୍ଟିଭିଟି ଯଦି କିଛି ସାହାଯ୍ୟ ନେବେ, ଆମେ ରେଡ଼ି ଅଛୁ। ଟେଟ୍ରାହେଡ୍ରନ୍ ସବୁବେଳେ ସୋସାଇଟି ପାଇଁ ସେବା କରିବା ପାଇଁ ରେଡ଼ି ଅଛି। ଧନ୍ୟବାଦ।
ସେ ବାତ୍ୟା ପାଇଁ ଯେତେ ଅଞ୍ଚଳବାସୀ ଅଛନ୍ତି, ତାଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ରଖିବେ?
ନାଇଁ, ବାତ୍ୟାର ବାର୍ତ୍ତା କହିବୁ, ଯେଉଁ ସମୟରେ ବାତ୍ୟା ହେଉଛି, ପବନ ହେଉଛି, ଆପଣ ଭିତରେ ରୁହନ୍ତୁ। କୌଣସି ପରିସ୍ଥିତିରେ ଆପଣ ବାହାରକୁ ବାହାରନ୍ତୁନି। କିଛି ଶୁଖିଲା ଖାଦ୍ୟ ମଜୁଦ ରଖନ୍ତୁ, ପାଣି, ପିଇବା ପାଣି ମଜୁଦ ରଖନ୍ତୁ, ଲାଇଟ୍ ପାଇଁ ବ୍ୟବସ୍ଥା କରନ୍ତୁ, କ୍ୟାଣ୍ଡେଲ୍ ହଉ, ଅଲଗା କିଛି ହଉ, ତାର ବ୍ୟବସ୍ଥା କରନ୍ତୁ। ସେଇ ଯେଉଁ ସମୟ 5-6 ଘଣ୍ଟା ରହିବ, ଆଶା କରାହେଉଛି ଆଜି ରାତି 10ଟାରୁ କାଲି ସକାଳ 6ଟା ଭିତରେ, ସେ ସମୟରେ କୌଣସି ପରିସ୍ଥିତିରେ ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ।
ଅମୂଲ୍ୟ କୁମାର ସାହୁ, ପୂର୍ବତନ ସରପଞ୍ଚ, କୋଟସାହି ଗ୍ରାମ ପଞ୍ଚାୟତ।
ବାତ୍ୟା ମାଡ଼ି ଆସିଲାଣି, ଆପଣ କେମିତି କ'ଣ ପ୍ରସ୍ତୁତି ରଖିଛନ୍ତି?
ବାତ୍ୟା ମାଡ଼ି ଆସିଲାଣି, ଏଇଟା ତ ବଡ଼ ବିପଦପୂର୍ଣ୍ଣ କଥା। ଏ ସମୟରେ ଆମେ ଏଇ ଅଞ୍ଚଳର ଯେଉଁମାନେ ଅଛନ୍ତି ଆଦିବାସୀ ହରିଜନ ଲୋକ, ନିହାତି ଗରିବ ଲୋକ ଏବଂ ଜନବସତି ଦୂରରେ ଅଛନ୍ତି, ଆମେ ତାଙ୍କୁ ପ୍ରଶାସନ ତରଫରୁ ରିକ୍ୱେଷ୍ଟ କରିଥିଲୁ। ପ୍ରଶାସନ ଏତେ ହସ୍ତକ୍ଷେପ କରିଥିଲେ। ଆଇସି ସାର୍ ଟାଙ୍ଗୀ ଥାନା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ପ୍ରଶାସନିକ ସ୍ତରରେ ତାଙ୍କର ଯାହା ନିର୍ଦ୍ଦେଶ ଥିଲା, ତାଙ୍କୁ ସେ ଆମର ସହଯୋଗ ନେଇଥିଲେ, ଆମେ ମଧ୍ୟ ସହଯୋଗ କରିଥିଲୁ। ଆମର ଯେଉଁଠି ରାବଣା ମାଙ୍କଡ଼ ବସ୍ତି ଅଛି, ତା ଦେହରେ 40 ଜଣ ପିଲାଠୁ ଆରମ୍ଭ କରିକିରି ବୃଦ୍ଧ ପର୍ଯ୍ୟନ୍ତ ଅଛନ୍ତି ସମସ୍ତେ। ସମସ୍ତଙ୍କୁ ଆଣି ଆମେ ଏଠି ଟେଟ୍ରାହେଡ୍ରନ୍ କଲେଜରେ ପହଞ୍ଚିଥିଲୁ। ଯେ ଟେଟ୍ରାହେଡ୍ରନ୍ କଲେଜର ଯେ ଚେୟାରମ୍ୟାନ୍ ତ୍ରିଦେବ ସାର୍, ତାଙ୍କୁ ଆମେ ଧନ୍ୟବାଦ ଦେବୁ ଅଞ୍ଚଳ ତରଫରୁ। ସେ ସମାଜସେବୀ ହିସାବରେ ସବୁ ପ୍ରକାରର ଯେତେବେଳେ ଦୈବୀ ଦୁର୍ବିପାକଟି ସୃଷ୍ଟି ହୁଏ, ଯେତେବେଳେ ଯେତେବେଳେ ଆମେ ସାହାଯ୍ୟ ମାଗିଛୁ, ସବୁବେଳେ ସେ ସହଯୋଗ ହାତ ବଢ଼େଇଛନ୍ତି ଏବଂ ସହଯୋଗ କରିଆସିଛନ୍ତି। ଆଜି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତେ ଲୋକ ଏଠି ଆସି ପହଞ୍ଚିବେ, ତାଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ, ଖାଇବା ପିଇବାର ସବୁ ପ୍ରକାର ସୁବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅଞ୍ଚଳ ତରଫରୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ତାଙ୍କର ଏଇ ଯେଉଁ ମହାନୁଭବ ମନୋଭାବ ତାଙ୍କର ସବୁବେଳେ ଆଗକୁ ଆଗକୁ ବଢ଼ୁ।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।